ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରସଙ୍ଗ ହେଉଛି ପୋଷ୍ଟର ପଲିଟିକ୍ସ। ରାଜଧାନୀରେ ଗଳିକନ୍ଦିରେ ଏବେ ପୋଷ୍ଟର ଲାଗିଛି। ସେ ପୋଷ୍ଟରଟି ହେଉଛି ବିଜୁ ନବୀନ ଟ୍ରଷ୍ଟର ପୋଷ୍ଟର। ସେଥିରେ ଯିଏ ପୋଷ୍ଟର ମାରିଛି, ଅଜଣା ଲୋକ ପୋଷ୍ଟର ମାରିଛି, ସେଥିରେ ପ୍ରଶ୍ନ ଅଛି ନବୀନ ବାବୁଙ୍କୁ ଯେ ଦିଲ୍ଲୀରେ ଟ୍ରଷ୍ଟ କାହା ସ୍ୱାର୍ଥରେ? ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା। କେବଳ ଟ୍ରଷ୍ଟକୁ ନେଇକି ପୋଷ୍ଟର ନାହିଁ, ବିଜେଡ଼ି ଅଭ୍ୟନ୍ତରୀଣ ରାଜନୀତି ଏବେ ଏମିତି ଏକ ମୋଡ଼ରେ ପହଞ୍ଚିଛି। ଗୋଟିଏ ପଟେ ନବୀନ ବାବୁ ଚାହୁଁଛନ୍ତି ପୁରା କଣ୍ଟ୍ରୋଲ ନିଜ କବ୍ଜାରେ ରଖିବା ପାଇଁ, ହାତ ମୁଠା ରଖିବା ପାଇଁ, ଅନ୍ୟପଟେ ଆଉ ଅନ୍ୟ ହାତଟି ତାଙ୍କର ଢିଲା ହେଇଯାଉଛି। ଆଉ ଯେଉଁ ବିଜେଡ଼ି ନେତାମାନେ ବିଭିନ୍ନ ସ୍ଥାନରେ ବିଦ୍ରୋହ କରିବା ଆରମ୍ଭ କଲେଣି। ସଦ୍ୟତମ ଉଦାହରଣ ହେଉଛି ବିଜେଡ଼ିର କଟକର କର୍ପୋରେଟରମାନେ, ସେମାନେ ମେଳି କରିକି ବିଜେଡ଼ି ସାଙ୍ଗରେ ନ ରହି ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ରହିବେ। ପ୍ରଭାତ ବିଶ୍ୱାଳ ହେଉଛନ୍ତି ସେଇ ନେତା କିଛି ଦିନ ପୂର୍ବରୁ ଯାହାକୁ ନବୀନ ବାବୁ ନବୀନ ନିବାସରୁ ତଡ଼ିଥିଲେ, ବିଜେଡ଼ିରୁ ତଡ଼ିଥିଲେ। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା କଟକ ରାଜନୀତିରେ ବିଶେଷ କରିକି ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ଦେବୀରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳ, ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କ ବାପା ଏବଂ ଅନ୍ୟ ନେତାମାନେ ଇଏ କିଛି ନୂଆ ମନ୍ତ୍ରଣା କରୁଛନ୍ତି କି, ଗୁପ୍ତ ମନ୍ତ୍ରଣା ବିଜେଡ଼ିକୁ ବିଭାଜିତ କରିବା ପାଇଁ? ଏ କଥା ଆଲୋଚନା କରିବା ନମ୍ବର 1। ନମ୍ବର 2 ହେଉଛି କେବଳ କଟକ ନୁହେଁ, ତମାମ ସ୍ଥାନରେ ଏମିତିକି ବାଲେଶ୍ୱରରେ ମଧ୍ୟ ବିଜେଡ଼ି ରାଜନୀତିରେ ହଲଚଲ। ମୁଁ କିଛି ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଟିକେ ପୋଷ୍ଟର ଆଣନ୍ତୁ ସ୍କ୍ରିନ୍କୁ, ଯେଉଁ ପୋଷ୍ଟରକୁ ନେଇ ଆଜି ଆମେ ଆଲୋଚନା କରୁଛେ, ପୋଷ୍ଟର ପଲିଟିକ୍ସ। ଇଏ ପୋଷ୍ଟରରେ ଅଛି କ'ଣ? ନବୀନ ବାବୁଙ୍କ ଟେନସନ୍ କାହିଁକି ବଢ଼ିଛି ପୋଷ୍ଟରକୁ ଦେଖିକି? ଏଆଇ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଏ ଯେଉଁ ପୋଷ୍ଟର ଲାଗିଛି, ନବୀନ ବାବୁ ଚେୟାର ଅଛନ୍ତି, ସନ୍ତୃପ୍ତ ମିଶ୍ର ପୋଷ୍ଟର ଅଛନ୍ତି, ଭି.କେ. ପାଣ୍ଡିଆନ ପୋଷ୍ଟର ଅଛନ୍ତି। ନବୀନ ବାବୁ ଏ ପୋଷ୍ଟରକୁ ଦେଖିକି ଟିକେ ଚିନ୍ତାଗ୍ରସ୍ତ ହେଇଯାଉଛନ୍ତି, କିଏ ସେ ପୋଷ୍ଟର ଲଗେଇଲା, ତାଙ୍କ ଉପରେ ରାଗୁଛନ୍ତି, କାହିଁକି ପୋଷ୍ଟର ଲଗେଇଲା। ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଏମିତି ପୋଷ୍ଟର ଲାଗିଛି। ଇଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର, ଏଆଇ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଅଭିଯୋଗ ହେଉଛି, ଯେଉଁ ଅଭିଯୋଗଟି ପ୍ରଭାତ ବିଶ୍ୱାଳ କରୁଥିଲେ, ଦିଲ୍ଲୀରେ କାହିଁକି ହେଲା ଟ୍ରଷ୍ଟ, ସେଥିରେ ଭି.କେ. ପାଣ୍ଡିଆନ କାହିଁକି ରହିଲେ, ସନ୍ତୃପ୍ତ ମିଶ୍ର କାହିଁକି ରହିଲେ, ନବୀନ ବାବୁ ନିଜେ ତାର ଟ୍ରଷ୍ଟି ଅଛନ୍ତି। ଏ ତମାମ କଥାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଥିବା ବେଳେ ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ ଚାହୁଁଛନ୍ତି ଶାସକ ବିଧାୟକ, କିନ୍ତୁ ଉଠାଇବା ପାଇଁ ମୌକା ପାଉନାହାନ୍ତି, କାହିଁକିନା ବିଧାନସଭା ଚାଲିପାରୁନି। ଆଜି ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା ପୋଷ୍ଟର ପଲିଟିକ୍ସ। ଆମ ସହିତ କିଶୋର ହୋତା ବିଜେଡ଼ି ନେତା ଅଛନ୍ତି, ତୃପ୍ତିମୟ ମକଦମ ବିଜେପି ନେତ୍ରୀ ମୋ ସହିତ ସାମିଲ ହେଉଛନ୍ତି, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ରହିବେ, ପ୍ରଭାତ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ମୁଁ ଆପଣଙ୍କୁ ଆଜି ଏ ପ୍ରସଙ୍ଗକୁ ନେଇକି ଯେଉଁ ମୁହାଁମୁହିଁ ହେଇଛନ୍ତି ବିଜେପି ବିଜେଡ଼ି, ସେ ସମ୍ପର୍କରେ କିଛି ବୟାନ ଆମର ହସ୍ତଗତ ଅଛି, ମୁଁ ଆପଣଙ୍କୁ ଦେଖେଇବି। ପ୍ରଭାତ ବିଶ୍ୱାଳଙ୍କୁ ସିଧା ଫୋନ୍ ଲାଇନ୍ରେ ନେବା ପାଇଁ ପ୍ରଥମେ ଚେଷ୍ଟା କରିବା। ପ୍ରଭାତ ବିଶ୍ୱାଳଙ୍କର ରିଆକ୍ସନ୍ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି ଯେ ବିଜେଡ଼ି ରାଜନୀତିରେ ଏବେ ଯାହା ହେଉଛି, ବିଜେଡ଼ି କର୍ପୋରେଟରମାନେ ଦଳ ପ୍ରତି ଅନୁଗତ୍ୟ ପ୍ରକାଶ ନ କରି ପ୍ରଭାତଙ୍କ ପ୍ରତି କାହିଁକି ଅନୁଗତ୍ୟ ପ୍ରକାଶ କରୁଛନ୍ତି, ସେ କଥା ମଧ୍ୟ ଦେଖେଇବି। ପ୍ରଥମେ ଟିକେ ଶୁଣାନ୍ତୁ ଏ ପ୍ରସଙ୍ଗକୁ ନେଇ, ପୋଷ୍ଟରକୁ ନେଇକି କାଦୁଅ ଫିଙ୍ଗା ଫିଙ୍ଗି କେମିତି ଆରମ୍ଭ ହୋଇଯାଇଛି ବିଜେପି ବିଜେଡ଼ି ଭିତରେ, ଶୁଣାନ୍ତୁ ଟିକେ ପ୍ରଥମେ।
ତେଣୁ ଚକ୍ରାନ୍ତକାରୀଙ୍କର କାମ ହେଉଛି ସବୁବେଳେ ଚକ୍ରାନ୍ତ କରିବା, ସେଥିରେ କିଛି ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ଏବଂ ତାଙ୍କ ପରିବାର ତ୍ୟାଗ ପାଇଁ ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି। ବିଜୁବାବୁ ନିଜର ସମ୍ପତ୍ତି ବିକିଛନ୍ତି, ନବୀନ ବାବୁ ନିଜର ସମସ୍ତ ପୈତୃକ ସମ୍ପତ୍ତି କଟକରେ ରାଜ୍ୟ ସରକାରଙ୍କୁ ଦାନ କରିଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ଧୀରେ ଯେତେ ଚେଷ୍ଟା କଲେ ବି କଳା ଦାଗ ଲଗାଇ ପାରିବେନି। ଚକ୍ରାନ୍ତକାରୀଙ୍କର ସମସ୍ତ ଚକ୍ରାନ୍ତ ପଣ୍ଡ ହେବ। ସତ୍ୟ ସବୁବେଳେ ସତ୍ୟ ଏବଂ ସତ୍ୟ ସାମ୍ନାକୁ ଆସିବ।
ଆଉ ଇଏ ଯଦି ରାଜଧାନୀରେ ମରା ହେଇଛି, ମୁଁ ତ ଭାବୁଛି ୟା ପରେ ପରେ ବୋଧେ ଗାଁ ଗଣ୍ଡାରେ ବି ଲାଗିବ ବୋଧେ। ତାଙ୍କର ତ ବ୍ୟାନର ପୋଷ୍ଟର ଆଉ ଗାଁରେ ମାରି ପାରୁନାହାନ୍ତି, ଏଠି ବିଧାନସଭାରେ ଧରିକି ବୁଲୁଛନ୍ତି। ଆଉ ଏବେ ପବ୍ଲିକ ଯେତେବେଳେ ମାରିଲେଣି, ଇଏ ବ୍ୟାନର ପୋଷ୍ଟରକୁ କେଉଁଠି ଆଣିକି ନେବେ ଦେଖାଯାଉ। ଆମେ ସେ ବ୍ୟାନର ପୋଷ୍ଟର ମାରିବା ଲୋକ ନୁହେଁ। ଆମର ହେଇଥିଲା ଗେରୁଆ ହେଇଥାନ୍ତା, ଆମର କାହିଁ ସବୁଜିଆ କାହିଁ ହେବ? ସବୁଜିଆ ସେ ତାଙ୍କରି କର୍ମୀମାନେ ମାରିଛନ୍ତି, ଯେମାନଙ୍କୁ ବର୍ତ୍ତମାନ ସହନୀୟ ହେଉନାହିଁ ଏ କଥାଟା ଯେ ତାଙ୍କର ଏ ପ୍ରକାର ଗୋଟେ ଦୁର୍ନୀତି ହେଇଛି, ଯେ ତାଙ୍କର ଯେଉଁ ପାର୍ଟିର ଯେଉଁ ରକ୍ତ ବୁହା ଝାଳ ବୁହା ପଇସା କାର୍ଡ଼ ପଳେଇ ଯାଇଛି, ସେଥିପାଇଁ ତାଙ୍କୁ ସହନୀୟ ହେଉନି, ସେମାନେ ମାରିଥିବେ ଚାରିଆଡ଼େ।
ଆପଣ ଶୁଣୁଥିଲେ, ଗୋଟେ ପଟେ ବିଜେଡ଼ି ବିଧାୟକ କହୁଛନ୍ତି ଷଡ଼ଯନ୍ତ୍ରକାରୀ ମାରିଛନ୍ତି, ଅନ୍ୟପଟେ ବିଜେପି ବିଧାୟକ କହୁଛନ୍ତି ଆମେ କେହି ମାରିନୁ, ଆମ ପୋଷ୍ଟର ହେଇଥିଲେ ସେ ଗେରୁଆ ହେଇଥାନ୍ତା, ବିଜେଡ଼ି କର୍ମୀମାନେ ମାରିଛନ୍ତି ଯେହେତୁ ସବୁଜ କଲର ଅଛି। ମୁଁ ଟିକେ ମ୍ୟାଡ଼ାମଠୁ ବି ଯାଉଛି। ମ୍ୟାଡ଼ାମ, ଏ ପୋଷ୍ଟର ଆପଣ ତ ନିହାତି ଦେଖିଥିବେ, ରାଜଧାନୀରେ ଆପଣ ଯେତେବେଳେ ଯାଉଛନ୍ତି ବିଭିନ୍ନ ଜାଗାରେ ମରା ହେଲାଣି। ଇଏ ପୋଷ୍ଟରର ଅର୍ଥ କ'ଣ? ଏକ ଆପଣ କ'ଣ ଅର୍ଥ ବାହାର କରୁଛନ୍ତି ଏବଂ ଆକୁ ନେଇ ରାଜନୀତି ଯେଉଁ ଆରମ୍ଭ ହୋଇଯାଇଛି, ଆପଣ ଶୁଣିଲେ ବିଜେଡ଼ି ବିଧାୟକ କହୁଛନ୍ତି ଯେ ଷଡ଼ଯନ୍ତ୍ରକାରୀ ଯିଏ ଯାହାଙ୍କର ତ୍ୟାଗ ରାଜ୍ୟବାସୀଙ୍କ ପାଇଁ ଅଛି ନବୀନ ବାବୁ, ତାଙ୍କୁ ବଦନାମ କରିବା ପାଇଁ କିଛି ଷଡ଼ଯନ୍ତ୍ରକାରୀ ଏଇଟା ମାରିଛନ୍ତି। ପ୍ରକୃତରେ କିଏ ମାରିଛି? ପୋଷ୍ଟର ଉଦ୍ଦେଶ୍ୟଟି କ'ଣ? ବିଜୁ ନବୀନ ଟ୍ରଷ୍ଟକୁ ନେଇକି ଏବେ ଯେଉଁ ଚର୍ଚ୍ଚା ଚାଲିଛି, ରାଜ୍ୟବାସୀଙ୍କୁ ଆପାତତଃ ଏ ବିଷୟରେ ଅବଗତ କରିବା ପାଇଁ ଏ ପୋଷ୍ଟର ମରା ହେଇଛି, ତାଙ୍କରି ନେତା ମାରିଛନ୍ତି, ତାଙ୍କରି କର୍ମୀ ମାରିଛନ୍ତି, ନା ଆଉ କିଏ ବାହାର ଲୋକ ଆସି ମାରି ଦେଇଯାଇଛି?
ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି। ଯଦି ଆମେ କହିବା ମାନେ ରାଜନୀତିର ରାଜ୍ୟସଭା ନିର୍ବାଚନ ନିଶ୍ଚିତ ଗୋଟେ ଦର୍ପଣ ଥିଲା, ଆଇନା ଥିଲା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ସେ ଆଇନାକୁ ଦେଖିଲେ। ବର୍ତ୍ତମାନ ତାର ଫଳାଫଳଟା ବର୍ତ୍ତମାନ ଦେଖୁଛନ୍ତି ପୋଷ୍ଟର ପଲିଟିକ୍ସରେ। ନବୀନ ବାବୁ ଦୀର୍ଘ ଦିନ ଧରି ପୋଷ୍ଟର ପଲିଟିକ୍ସରେ ହିଁ ବିଶ୍ୱାସ କରନ୍ତି। ସେ କିଭଳି ଆପଣ ଦେଖିଛନ୍ତି ନା, ଆନ୍ଧ୍ରରୁ ଫଟୋ ଆଣିକି ମାରିକି ପୁରା ଲଗେଇ ଦିଅନ୍ତି, 25,000 ଟଙ୍କା ଆମେ କୃଷକକୁ ଦେଲୁ, ସେ ବାଇଗଣ ଚାଷୀ, ସେ ମା ମାନେ ସବୁ ଆନ୍ଧ୍ରର। ହଁ, ସେ ପୋଷ୍ଟର ବ୍ୟାନରରେ ସେ ରାଜନୀତି ତାଙ୍କର ସମାପ୍ତି ହେଇଗଲା। ବର୍ତ୍ତମାନ ଯଦି ଦେଖିବା, ବିଜେଡି ମୁଖ୍ୟ ନବୀନ ବାବୁ କିଭଳି ମିଛ କଥା କହୁଥିଲେ, କିଭଳି ହାଉସର ଚାପରେ ଆଜି ସତ କଥା ବି ପ୍ରମାଣିତ ହେଇଗଲା। ଯୋଉ ଶୁଆମାନେ ପପେଟ ପେ ପେ କରୁଥିଲେ ଆଉ ଗୋଟେ ନିର୍ଦ୍ଦେଶରେ ସେମାନେ କାମ କରୁଥିଲେ, ହାଉସକୁ ଚଳେଇ ଦେବେନି, ହାଉସର ସ୍ୱାର୍ଥ, ଓଡ଼ିଆଙ୍କ ସ୍ୱାର୍ଥ କିଭଳି ସେ ହାଉସରେ ଚର୍ଚ୍ଚା ହେବନି, ଗୃହରେ ଚର୍ଚ୍ଚା ହେବନି, ତେଣୁ ସେ ପରିପ୍ରେକ୍ଷୀରେ କାମ କରୁଥିବା ଦଳ ଆଜି ନିଶ୍ଚିତ ତାଙ୍କ ମୁଖିଆଙ୍କର କଥାଟା ବି ସେ ଖୋଲିଦେଲେ, ନିଜେ ନିଜେ ଖୋଲିଲେ। ବିଜୁ ନବୀନ ଫାଉଣ୍ଡେସନ ଯୋଉ ଥିଲା ତାଙ୍କର ଇନ୍ସପିରେସନାଲ ଫାଉଣ୍ଡେସନ, ତାର ଆକ୍ଟିଭିଟି କଥା ସେ କହିଦେଲେ। ତେଣୁ ନିଶ୍ଚିତ ଭାବରେ ଏଠି ଓଡ଼ିଆଙ୍କ ସ୍ୱାର୍ଥ ଯେତେବେଳେ ଆସୁଛି, ଇଏ ନିଶ୍ଚିତ ଭାବେ ଲୁଚେଇ ଲୁଚେଇ ଯୋଉ କାମ କରୁଥିଲେ, ଚୋରି ଚୋରି ଯୋଉ କାମ କରୁଥିଲେ, ଆଜି ସାଧାରଣ ଜନତା, ଆଜି ତାଙ୍କର ଦଳର କର୍ମୀମାନେ ସେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି କଥାକୁ ନିଶ୍ଚିତ ଭାବରେ ଇଏ ତ ଜଳ ଜଳ ଫାଟ।
ମାନେ ଅସନ୍ତୁଷ୍ଟ କର୍ମୀମାନେ ଲଗେଇଛନ୍ତି ବିଶେଷ କରିକି।
ଯେତେବେଳେ ଆପଣ ତଳୁ ତାଙ୍କର କର୍ମୀ ଖସି ଯାଉଥିଲେ ପ୍ରତି ଜିଲ୍ଲାରେ, ଜିଲ୍ଲାରେ, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପରେ ନେତା ବି ଖସିଗଲେ।
କିଶୋର ବାବୁ ଟିକେ ରିଆକ୍ସନ ଦିଅନ୍ତୁ। ପ୍ରଭାତ ବିଶ୍ୱାଳ ମଧ୍ୟ ଯୋଡ଼ି ହେବେ ଫୋନ୍ ଲାଇନରେ। ମୁଁ ଟିକେ କିଶୋର ବାବୁଙ୍କ ରିଆକ୍ସନ ନେବା ପାଇଁ ଚାହୁଁଛି ଆଜି ଉପରେ। ଏ ଆକୁ ନେଇକି ରାଜନୀତି ତୀବ୍ର ହେବା ପରେ ଲାଗିଛି। ଏଇ ବିଜୁ ନବୀନ ଟ୍ରଷ୍ଟକୁ ନେଇକି ପୋଷ୍ଟର ମରାହେଲାଣି ଗଳିକନ୍ଦିରେ। ଏ ପୋଷ୍ଟରର ଉଦ୍ଦେଶ୍ୟ କ'ଣ? ଆକୁ ମାରିଛନ୍ତି କିଏ କିଶୋର ବାବୁ, ଯାହା ବିଧାୟକ ଆପଣ କହୁଛନ୍ତି? ମୁଁ ଟିକେ କିଶୋର ବାବୁ ଆପଣଙ୍କୁ ଅଟକାଉଛି। ପ୍ରଭାତ ବିଶ୍ୱାଳ ନିଜେ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମୁଁ ତାଙ୍କର ରିଆକ୍ସନ ନେଇସାରେ ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ସେ ତ ବିଶ୍ୱାଳ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ରାଜଧାନୀରେ ବିଜୁ ନବୀନ ଟ୍ରଷ୍ଟକୁ ନେଇ ପୋଷ୍ଟର ମରା ହେଇଛି, ଅନ୍ୟପଟେ ଆମେ ଦେଖୁଛୁ କଟକ ରାଜନୀତିରେ ମଧ୍ୟ ହଲଚଲ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ କର୍ପୋରେଟର ମାନେ ଏକାଠି ହେଇଥିଲେ, ଆପଣଙ୍କ ପାଖକୁ ଆସିଥିଲେ, ସେମାନେ ନବୀନଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ ନ କରି ଆପଣଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରୁଛନ୍ତି। ସେମାନେ କହୁଛନ୍ତି ପ୍ରଭାତ ବାବୁ ଯାହା କହିବେ ଆମେ ସେଇଆ କରିବୁ। ପ୍ରଭାତ ବାବୁ ତାଙ୍କୁ କ'ଣ କହିଛନ୍ତି ଏବଂ ସେମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବା ପାଇଁ ଯାଉଛି?
ଯାଉ ଶାନ୍ତି ବାବୁ, ଆପଣଙ୍କୁ ଧନ୍ୟବାଦ। ସେମାନଙ୍କ ଆଭିମୁଖ୍ୟ, ସେମାନେ ଆସିଥିଲେ ଯେହେତୁ କଟକ ସହରରେ ଗତ 2-3 ଦିନ ଧରି ଯେହେତୁ ଏପିଜେ ସବୁ ଆମମାନଙ୍କର ପୋଡ଼ା ଯାଉଛି, ସେ କଥାକୁ ସେମାନେ ସେଠିକି ଯାଇନାହାନ୍ତି। ସେମାନଙ୍କୁ, କର୍ପୋରେଟର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପାର୍ଟିର କିଛି ନେତୃତ୍ୱ ମଧ୍ୟ ସେଠିକି ଯାଇନାହାନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ସେ ସମ୍ପର୍କରେ ଆସିଥିଲେ, ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆସି ମୋତେ ଦେଖା କରିଥିଲେ ସେଠି।
ସେ କ'ଣ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କୁ ଦେଖା କଲେ ଆପଣ ତ କିଛି କହିଥିବେ, ତାଙ୍କୁ ବ୍ୟଥା ଦେଇଛି ଆପଣଙ୍କର ଯେଉଁ ପ୍ରତିମୂର୍ତ୍ତି ବା ଆପଣଙ୍କର ଯେଉଁ ସେମାନେ ପୋଡ଼ୁଛନ୍ତି, ବିଭିନ୍ନ ଜାଗାରେ ପୋଡ଼ୁଛନ୍ତି।
ସେମାନେ ଜାଣିଛନ୍ତି, ଏକ ନିଛକ ସତ କଥା କହି ବେକ କଟା ଯାଇଛି। ସେ କଥାକୁ ପାର୍ଟି ମଧ୍ୟ ବହିଷ୍କାର କରିଛି। ଏ ସମ୍ପର୍କରେ ମୋ ସହିତ ଯେଉଁମାନେ ମିଶିଛନ୍ତି ସେମାନେ ଜାଣିଛନ୍ତି ମତେ। ତେଣୁ ଯୋଉ ଆଘାତ ହେଇଛି ସେଟା ମଧ୍ୟ ମୋର ଯେଉଁମାନେ ଅଛନ୍ତି ନେତୃତ୍ୱ ଏବଂ କର୍ପୋରେଟର, କାଉନସିଲର, ସରପଞ୍ଚ, ସମାଜସେବକ, ସେମାନଙ୍କୁ ମଧ୍ୟ ସେ କଥାଟା ଭାରି କଷ୍ଟ ଦେଇଛି, ଯେଉଁଥିପାଇଁ ସେମାନେ ଆସିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ପାଇଁ ଆସିଥିଲେ। ସେଥିରେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ହବ, ଯାହା ନିଷ୍ପତ୍ତି
ସେଇଟା ମୁଁ ଆପଣଙ୍କୁ ମୋର ଶୁଣିବା ପାଇଁ ଚାହୁଁଛି, କାରଣ ସେମାନଙ୍କର ରିଆକ୍ସନ ଆମର ହସ୍ତଗତ ହେଇଛି। ସେମାନେ କହୁଛନ୍ତି ପ୍ରଭାତ ବାବୁ ଯାହା କହିବେ ଆମେ ସେଇଆ କରିବୁ, ଆମେ ବିଜେଡି ରହିବୁ।
ଆପଣଙ୍କୁ ଏବେ କହିଛନ୍ତି ମାନେ ସେମାନଙ୍କ ମତ ଦେଇଛନ୍ତି। ଆମର ସମୂହ ମତ ବସେ ଯେମିତି ଯେକୌଣସି ନିଷ୍ପତ୍ତି ହୁଏ, ରାଜ୍ୟସଭା ଇଲେକ୍ସନ ପୂର୍ବରୁ ସବୁ ନେତୃତ୍ୱ, କାଉନସିଲର, କର୍ପୋରେଟର, ସରପଞ୍ଚ ସମସ୍ତେ ବସିଥିଲେ। ପ୍ରାୟ 500ରୁ ଉର୍ଦ୍ଧ୍ୱ ନେତୃତ୍ୱ ବସି ନିଷ୍ପତ୍ତି ନେଇଥିଲେ। ସେମାନେ ମଧ୍ୟ ଦାୟିତ୍ୱ ଆମକୁ ଦେଇଥିଲେ, ଯାହା ଆପଣ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ
ଆପଣ ସେମାନଙ୍କୁ କଣ ପରାମର୍ଶ ଦେଇଛନ୍ତି?
ନାଇଁ, ଏହା ପରାମର୍ଶ କିଛି ନାହିଁ। ଯାହା ନବା ନିଷ୍ପତ୍ତି ସମୂହ ବସି ନିଷ୍ପତ୍ତି ନବା, ଏହା ଅଛି ପରାମର୍ଶ।
ଆମେ କ'ଣ ବୁଝିବା ଯେ ଏମାନେ ଇସ୍ତଫା ଦେବେ ବିଜେଡିରୁ, ପ୍ରଭାତଙ୍କ ସାଙ୍ଗରେ ରହିବେ ନା ନବୀନଙ୍କ ପ୍ରତି ଆନୁଗତ୍ୟ ଦେଖେଇବେ?
ସେମାନେ କଣ କହିବେ, ସେମାନଙ୍କ ଭିତରୁ କିଛି ସ୍ପଷ୍ଟ କରିଛନ୍ତି, ସେଇଥିରୁ ଆପଣମାନେ ଯାହା ବୁଝିବେ, ରାଜ୍ୟବାସୀ ଯାହା ବୁଝିବେ।
ନା, ମୁଁ ଆପଣଙ୍କ ମୋର ଜାଣିବା ପାଇଁ ଚାହୁଁଛି, ଚିତ୍ର ଅନ୍ୟ କିଛି ବୟାନ କରୁଛି, ଚିତ୍ର ବୟାନ କରୁଛି ଯେ ସେମାନେ ସମସ୍ତେ ପ୍ରଭାତଙ୍କ ସାଙ୍ଗରେ ଅଛନ୍ତି, ପ୍ରଭାତ ଯାହା କହିବେ ସେୟା କରିବେ। କିନ୍ତୁ ଆପଣ ତ ଜାଣିଥିବେ, ଆପଣ ଟିକେ କହିବା ପାଇଁ ଚାହାନ୍ତୁ, ସେମାନେ କ'ଣ କରିବେ? ବିଜେଡି ଛାଡ଼ିବେ ସମସ୍ତେ?
ଯେତେବେଳେ ଦଳ ସମ୍ପୂର୍ଣ୍ଣ ଭାବରେ ବିନା ଦୋଷରେ ବହିଷ୍କାର କରିଛି, ଦଳ ପାଇଁ 30 ବର୍ଷ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଦଳର ଏଣ୍ଟାୟାର 146 ଏକ୍ସେପ୍ଟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଛାଡି 146 ନିର୍ବାଚନ ମଣ୍ଡଳୀର, ସେ ଜିଲ୍ଲା ପରିଷଦ ହଉ ବିଧାୟକ ନିର୍ବାଚନ ମଣ୍ଡଳୀ ହଉ, ସବୁ କାଗଜ ବୋଧେ ଗୋଟିଏ ଅଫିସରେ ଥିବ, ସେ ହେଉଛି ପ୍ରଭାତ ବିଶ୍ୱାଳଙ୍କ ଅଫିସ, ଆଉ ନବୀନ ନିବାସରେ ଥିବ। ଏ ସବୁ କାଗଜର ପ୍ରସ୍ତୁତି ଏଇଠି ଅଛି। ତେଣୁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଚାହୁଁନି। ତେଣୁ ଏତିକି କେବଳ କହିବି, ବହୁ ପରିଶ୍ରମର ଫଳ ଦଳରୁ ବହିଷ୍କାର। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଭଲ ପାଉଥିବେ ସେମାନଙ୍କୁ ମଧ୍ୟ ଏକଥା କଷ୍ଟ ଦେଇଛି।
କଟକ ରାଜନୀତି ଏବେ କୋଉ ମୋଡ଼ ନେବ? କଟକ ରାଜନୀତି ଆମେ ଦେଖୁଛୁ ଯାହା ପ୍ରଭାତ ରଞ୍ଜନ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଦେବୀ ରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଏ ନେତାମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ସମୀକ୍ଷକମାନେ କହୁଛନ୍ତି କଟକ ବିଜେଡି ବିଭାଜିତ ଆଡ଼କୁ ଯାଉଛି। ପ୍ରକୃତରେ କଟକ ରାଜନୀତି କ'ଣ? ଆଉ ଏଥିରେ ଆପଣ ଯଦି କହିବା ପାଇଁ ଚାହିଁବେ,
କଟକ ରାଜନୀତି କ'ଣ? ଜନସାଧାରଣ 2000ରେ ବି ଦଳ ଟିକେଟ ଦେଇନଥିଲେ, 2004ରେ ବି ଦଳ ଟିକେଟ ଦେଇନଥିଲେ, ଏବଂ 2003ରୁ ଅକ୍ଳାନ୍ତ ପରିଶ୍ରମ 111 ଶହୀଦ ନଗରରେ ରାତି ବହୁତ ରାତି ଯାଏ ସୌଭିକ ନେଇ ଆଣି ଛାଡେ, ବହୁତ ରାତିରେ ସାରା ଏଣ୍ଟାର ଓଡ଼ିଶା ରାଜ୍ୟର ବିଜୁ ଜନତା ଦଳର ସର୍ଭେଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ।
ମୁଁ ଆପଣଙ୍କ ମୁହଁରୁ ସିଧା ଜାଣିବା ପାଇଁ ଚାହୁଁଛି, ଦଳ ଆପଣଙ୍କ ପ୍ରତି ଅନ୍ୟାୟ କରିଛି ଏବଂ ଆପଣଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ? ଆମେ ବୁଝିବା କି ଦଳ ବିଭାଜିତ ଆଡ଼କୁ ଯାଉଛି?
30 ବର୍ଷ କାର୍ଯ୍ୟକ୍ରମ କରି ଶେଷରେ ଦଳ ଏ ରିୱାର୍ଡ ଦେଲେ, ଦଳରୁ ବହିଷ୍କାର। ତେଣୁ ସେଇଥିରୁ ରାଜ୍ୟବାସୀ ଯାହା ଅନୁଭବ କରୁଥିବେ ଏବଂ ଯୋଉ କଥା ଉଲ୍ଲେଖ କରିଥିଲି ଯାଇ ଗୋଟେ ବିଜୁ ନବୀନଙ୍କ ନାଁରେ ଟ୍ରଷ୍ଟ ଅଛି, ତାହା ମଧ୍ୟ ସ୍ୱୀକାର ହେଲା ସାରା ରାଜ୍ୟବାସୀଙ୍କ ଆଗରେ, ସେଇ ହେଉଛି ଆତ୍ମସନ୍ତୋଷ।
ଆଚ୍ଛା, ଆପଣ ଟିକେ ଆମ ସହିତ ଫୋନ୍ ଲାଇନରେ ରହିବେ କି? ମୁଁ କାରଣ ବିଜେଡି ନେତା ମଧ୍ୟ ଜଣେ ଆମ ସହିତ ଅଛନ୍ତି, ମୁଁ ତାଙ୍କର ଟିକେ ପ୍ରାଥମିକ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ତାପରେ ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ରାଜ୍ୟ ରାଜନୀତିକୁ ନେଇକି। କଟକ ରାଜନୀତି କଥା ତ ଆପଣ କହିଲେ, କିଶୋର ବାବୁ ଆମ ସହିତ ଅଛନ୍ତି। କିଶୋର ବାବୁ, ଏବେ ଯେଉଁ ପୋଷ୍ଟରଟି ଆପଣ ଦେଖୁଛନ୍ତି, ଇଏ ପୋଷ୍ଟର କ'ଣ ସୂଚାଉଛି? ଇଏ ବିରୋଧୀଙ୍କର ଷଡ଼ଯନ୍ତ୍ର ନା ବିଜେଡ଼ିର ଅନ୍ତଃକନ୍ଦଳର ପରିସ୍ଫୁଟନ?
ଦେଖନ୍ତୁ, ରାଇଟର ଜଣେ ରହିଛନ୍ତି, ଡାଇରେକ୍ଟର ଜଣେ ରହିଛନ୍ତି ଏବଂ ଆକ୍ଟର ରହିଛନ୍ତି। ଏଇଟା ସୂଚିତ କରୁଛି ଯେ ୟା ପଛରେ ନିଶ୍ଚିତ ମାତ୍ରାରେ ଭାରତୀୟ ଜନତା ପାର୍ଟିର ହାତ ରହିଛି। ଭାରତୀୟ ଜନତା ପାର୍ଟି ସ୍କ୍ରିପ୍ଟ ରାଇଟର, ନିର୍ଦ୍ଦେଶକ ଏବଂ ଆକ୍ଟିଂ କରୁଛନ୍ତି ଅନ୍ୟମାନେ। ଯାହା ଆପଣ ଦେଖିଲେ ଏ ଯେଉଁ ରାଜ୍ୟସଭା ନିର୍ବାଚନରେ ଯିଏ ବର୍ତ୍ତମାନ କହୁଥିଲେ, ଯିଏ ଭାଷଣ ଦେଉଥିଲେ, ଯିଏ କହୁଥିଲେ, ତାଙ୍କ ପାଇଁ ବିଜୁ ଜନତା ଦଳ ସେ କୃତଜ୍ଞ ହେବା କଥା ଦଳରେ। ସେ ଯେତେବେଳେ ଚିଟଫଣ୍ଡ ମାମଲାରେ ନିଜେ ସମ୍ପୃକ୍ତ ହେଲେ, ଚିଟଫଣ୍ଡ ଭୟରେ ସେ ଭାରତୀୟ ଜନତା ପାର୍ଟିର ହାତ ଧରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ତାଙ୍କର ପୁଅ ସେଟା କରିକି ଦେଖେଇଦେଲେ, ସୌଭିକ ବିଶ୍ୱାଳ କରିକି ସେଇଟା ଦେଖେଇଦେଲେ।
ଟ୍ରଷ୍ଟ ଉପରେ କୁହନ୍ତୁ ବିଜୁ ନବୀନ ଟ୍ରଷ୍ଟକୁ ନେଇକି ରାଜ୍ୟ ରାଜନୀତିରେ ହଇଚଇ, ଟ୍ରଷ୍ଟ ଉପରେ କୁହନ୍ତୁ।
ଯେ ଯୋଉ ଭୟ ସମସ୍ତ ଭୟ ହେଉଛି
ଟ୍ରଷ୍ଟ ଲାଗିଛି, ପୋଷ୍ଟର ଲାଗିଛି, ଆପଣ କହୁଛନ୍ତି ସ୍କ୍ରିପ୍ଟ ରାଇଟର ବିଜେପି। ବିଜେପି ନେତ୍ରୀ ଆମ ସହିତ ଅଛନ୍ତି, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ପ୍ରକୃତରେ ସ୍କ୍ରିପ୍ଟ କିଏ ଲେଖିଛି, କୋଉଠୁ ଲେଖା ଅଛି?
ନିର୍ଦ୍ଦେଶକ ମଧ୍ୟ ବିଜେପି
ଏବଂ ଭୟରେ ପ୍ରଭାତ ବିଶ୍ୱାଳ କାହା ଭୟରେ ନଥାଏ କି ପ୍ରଭାତ
ପ୍ରଭାତ ବାବୁଙ୍କ ସ୍କ୍ରିନକୁ ଆଣନ୍ତୁ, ତାଙ୍କ ଫଟୋକୁ ଆଣନ୍ତୁ।
ବିଜୁ ଜନତା ଦଳ ପାଇଁ ଯାହା କର୍ତ୍ତବ୍ୟ କରିବା କଥା ଯଥେଷ୍ଟ କର୍ତ୍ତବ୍ୟ ହେଇଛି। କୋଉ ଭୟରେ ଚିଟଫଣ୍ଡ, ଏ ଚିଟଫଣ୍ଡର ଭୂମିକା ସବୁ ଆପଣମାନଙ୍କୁ ଦେଇଛି। କୋଉମାନେ ଷଡ଼ଯନ୍ତ୍ର କରି ଏବଂ 3/5/16ରେ ଯୋଉମାନେ କଲେକ୍ଟରେଟରେ ଧାରଣା ଦେବା ପାଇଁ କହି ଡୁପ୍ଲିକେଟ ପେପର କରି ନେଇ ସିବିଆଇ ହାତରେ କରିଛନ୍ତି, ବିଜୁ ଜନତା ଦଳର ଯୋଉମାନେ ଅସହିଷ୍ଣୁ ନେତୃତ୍ୱ, ଅସହିଷ୍ଣୁ ନେତୃତ୍ୱ ଏ ପ୍ରକାର କରି
ବିଜୁ ଜନତା ଦଳ ଆପଣ
ଟିକେ କିଶୋର ବାବୁ ରହିଯାଆନ୍ତୁ, ସେ କହିସାରନ୍ତୁ, ପ୍ରଭାତ ବାବୁ କହିସାରନ୍ତୁ, ଆପଣ ପୁଣି କହିବେ। ମୁଁ ପ୍ରଭାତଙ୍କୁ ଏଥିପାଇଁ ଫୋନ ଲାଇନରେ ରଖିଛି।
ସେ ନବୀନ ପଟ୍ଟନାୟକ ତାଙ୍କୁ
ଟିକେ ସେ କହିସାରନ୍ତୁ, ପ୍ରଭାତ ବାବୁ କହିସାରନ୍ତୁ, ଆପଣ ପୁଣି କହିବେ।
ଟିକଟ ଦେଇଥିଲେ
ଆଜ୍ଞା, ତାଙ୍କୁ କୁହନ୍ତୁ ଯେ ସେ ନବୀନ ପଟ୍ଟନାୟକଙ୍କୁ କମ ଚିହ୍ନିଥିବେ। ମୁଁ 30 ବର୍ଷର ରାଜନୀତି ଏବଂ ଅସହିଷ୍ଣୁ ହେଇ ମେ 29ର ଆଖ୍ୟା ଅସହିଷ୍ଣୁ ହେଇ ସିବିଆଇ ଭିତରେ ମୁଁ ପୁରେଇବା, ଏ ଦଳର କିଛି ନେତୃତ୍ୱ ଯୋଉମାନଙ୍କ ପାଇଁ ଖଇରିଆ ପୋଷାକ ପିନ୍ଧୁଛି ଦୁଇ ଜଣ ପୂର୍ବତନ ମନ୍ତ୍ରୀ, ସବୁ କଥା ଆପଣମାନଙ୍କୁ କହିଛି। ଯୋଉମାନେ ଯୋଉଭଳି ଭାବରେ ଡୁପ୍ଲିକେଟ ପେପର କରି ମୋର କ୍ୟାରିୟରକୁ ମର୍ଡର କରି, ଠାକୁରଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଜେଲ ଦଣ୍ଡ ହେଇନି, କିନ୍ତୁ ସିବିଆଇ ରେ ଅନ୍ତର୍ଭୁକ୍ତ କଲେ ଏଇ ଆମରି ଦଳର।
ଏ ଖଇରିଆ ପୋଷାକ ଆପଣଙ୍କର ରହିବ ନା ଧଳା ପୋଷାକ ପୁଣି ପିନ୍ଧିବେ?
ନିଶ୍ଚୟ ପିନ୍ଧିବୁ ଧଳା ପୋଷାକ, ଯୋଉଥିପାଇଁ ଅଛି, ଯୋଉଟା ଥିଲା
କେବେ ପିନ୍ଧିବେ?
କେନ୍ଦ୍ର ସରକାର
ଆଣି ସାରିଲୁଣୁ। ତେଣୁ ଯେଉଁ ଭଦ୍ର ବ୍ୟକ୍ତି କିଶୋର ବାବୁ କହୁଛନ୍ତି, ସେ ଜାଣି ରଖିବା ଉଚିତ
ସିବିଆଇ କେନ୍ଦ୍ର ସରକାର
ହେଇ ଯୋଉମାନେ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ କଥା ପ୍ରଭୁ ଜଗନ୍ନାଥ ବୁଝିଛନ୍ତି, ତାଙ୍କ କଥା ଜଗନ୍ନାଥ ବୁଝିଛନ୍ତି।
ପ୍ରଭାତ ବିଶ୍ୱାଳ କଣ ମୋ ସହିତ ମିଶିଛନ୍ତି, ଓଡ଼ିଶା ରାଜ୍ୟରେ ବିଭିନ୍ନ 36 ସଂଗଠନ ଅଛି, ସମସ୍ତେ ରାଜ୍ୟରୁ ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ମତେ ବ୍ୟକ୍ତିଗତ ଭାବେ ଜାଣନ୍ତି, ସମସ୍ତେ ଜାଣନ୍ତି, ନୀତି, ଚିନ୍ତାଧାରା, ସ୍ୱଚ୍ଛତା ସବୁ ଜାଣନ୍ତି ଯୋଉମାନେ ମିଶିଛନ୍ତି। ଏବଂ ବିଜୁ ଜନତା ଦଳ ପାଇଁ ଯାହା କର୍ତ୍ତବ୍ୟ ହେଇଛି, ବିଜୁ ଜନତା ଦଳର କିଛି ନେତୃତ୍ୱ ଯେଉଁଭଳି ଭାବରେ ଯାହା କାର୍ଯ୍ୟକ୍ରମ କରିଛନ୍ତି ସବୁ ଆପଣମାନଙ୍କୁ ରାଜ୍ୟବାସୀଙ୍କୁ ଦେଇଛି। ଆଗାମୀ ଦିନରେ ଆହୁରି ସତ୍ୟ ଜଣା ପଡିବ, ଏ ଭରସା ମୋର ରାଜ୍ୟବାସୀଙ୍କୁ ମଧ୍ୟ ପାଖରେ ରଖୁଛି। ନିଶ୍ଚିନ୍ତ ରାଜ୍ୟବାସୀ
ଠିକ ଅଛି ପ୍ରଭାତ, ଆପଣ ସ୍ପଷ୍ଟ କରନ୍ତୁ, ଆଗାମୀ ଦିନରେ ବିଜେଡି ବିଭାଜନ ମୁହାଁ ହେଉଛି କି? ଆମେ କହିପାରିବା ବିଜେଡି ବିଭାଜନ ହେବ? 8 ଜଣ ତ ବିଧାୟକଙ୍କୁ ନିଲମ୍ବନ କରାସରିଲାଣି।
ବିଜେଡି ଆମକୁ ବହିଷ୍କାର କରିଛି, ତେଣୁ ସେ ବିଜେଡି ଯେତେବେଳେ ବହିଷ୍କାର କରିଛନ୍ତି ସେ ବାବଦରେ ମୋର ମନ୍ତବ୍ୟ ରଖିବା ଉଚିତ ହେବନି ଆଉ କିଛି।
ନା, ଆପଣ ସିନା ମନ୍ତବ୍ୟ ରଖିବେ ନା, ଆପଣ ଭେଟିଥିଲେ ଯାଇକି ବିଜେଡିର କର୍ପୋରେଟର ମାନେ ଦଳରେ ରହିକି ଆପଣଙ୍କୁ ଭେଟୁଛନ୍ତି, ଆପଣ ବହିଷ୍କାର ଅଛନ୍ତି, ତାର ଅର୍ଥ କ'ଣ?
ସେମାନେ ଆସିଥିଲେ। ଏ ପ୍ରକାର ଏପିଜି ଯୋଉ ପୋଡ଼ା ଯାଉଛି ଏସବୁ କଥା ସେ ସେଠିକି ଗଲେ ଯାଉନାହାନ୍ତି ଏବଂ ସେ ସମ୍ପର୍କରେ ଆସିଥିଲେ ଆଲୋଚନା କରିବା ପାଇଁ ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ କରାଯିବ, ଏବଂ ସେଠି ନିଷ୍ପତ୍ତି ନିଆଗଲା ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ 500ରୁ ଉର୍ଦ୍ଧ୍ୱ ନେତୃତ୍ୱ ବସି ନିଷ୍ପତ୍ତି ନେଇଥିଲୁ, ସେଇଭଳି ଭାବରେ এই ନିଷ୍ପତ୍ତି ନିଆଯିବ ବୋଲି ସେମାନଙ୍କୁ କୁହାଗଲା।
କଣ ନିଷ୍ପତ୍ତି ନେଇଥିଲେ କହିବା ପାଇଁ ଚାହିଁବେ? ପୂର୍ବରୁ କଣ ନିଷ୍ପତ୍ତି ନେଇଥିଲେ ଆପଣ?
ନାଇଁ, ଯେମିତି ରାଜ୍ୟସଭା ନିର୍ବାଚନ ହେଲା, ଯୋଉ ସମସ୍ତଙ୍କ ନେତୃତ୍ୱ ସବୁ କର୍ପୋରେଟର କାଉନସିଲର ଯାହା ଦାୟିତ୍ୱ ଦେଇଥିଲେ, ଯାହା ଆପଣ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ କାର୍ଯ୍ୟକ୍ରମ କରିବେ। ଏବେ ପୁଣି ସେ ରାଜ୍ୟସଭା ସରିଗଲା।
ଓକେ,
ରାଜ୍ୟସଭା ସରିଲା, ଏବେ ଆସିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଗୋଟେ ବଡ଼ ଖବର ଆସୁଛି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଟିକେ ସେ ବଡ଼ ଖବର ପୁରୀକୁ ଯିବା ପାଇଁ ଚାହୁଁଛି, କାରଣ ପୁରୀରେ ଆଜି ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ଗଣତି ମଣତି ଥିଲା, ଆଜିର କାର୍ଯ୍ୟକ୍ରମ ଥିଲା 12ଟା 9 ମହେନ୍ଦ୍ର ବେଳା ଥିଲା, ଏବଂ ମହେନ୍ଦ୍ର ବେଳା ପରେ ଆପଣ ଦେଖୁଛନ୍ତି ବାହାରିକି ଆସୁଛନ୍ତି ଟିମ୍। ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ପୁରୀରୁ ଦେଖୁଛନ୍ତି। ଆଜିର ଗଣତି ମଣତି ପ୍ରକ୍ରିୟା ସରିଛି, ଏ ତାଜା ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ପୁରୀରୁ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି। ରତ୍ନଭଣ୍ଡାର ଭିତରୁ ବାହାରିଛନ୍ତି ଗଣତି ମଣତି ଟିମ୍। 48 ବର୍ଷ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହୋଇଛି। ପ୍ରଥମ ଦିନରେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ହେଇଛି, ଓଜନ ହେଇଛି। 1978ର ତାଲିକା ସହ ମେଳ କରାଯିବା ନେଇକି ଲୋକଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିଛି। ଏପ୍ରିଲ 6 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ଗଣତି ନେଇକି ମଧ୍ୟ ସୂଚନା ଆସୁଛି। ଆପଣ ସିଧାସଳଖ ପୁରୀରୁ ଚିତ୍ର ଦେଖୁଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ସମ୍ବୋଧନ କରିବେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। 1978 ମସିହାର ଯେଉଁ ତାଲିକା ଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାରର ତାଲିକା, ତା ସହିତ ମେଳ କରିବା ପାଇଁ 48 ବର୍ଷ ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ହେଇଛି, ଓଜନ ହେଇଛି, ମ୍ୟାପିଂ କରାଯାଇଛି ଏବଂ ପୁରା ଟେକ୍ନୋଲୋଜିକୁ ବ୍ୟବହାର କରି କରାଯାଇଛି। ଏଥିରେ କ'ଣ କ'ଣ ହେଇଛି ଆମ ସହିତ ସିଧାସଳଖ ଆପଣ ଦେଖୁଛନ୍ତି। ପୁରୀରୁ ଲାଇଭ୍ ଭିଜୁଆଲ୍ସ ଆସୁଛି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବ୍ରହ୍ମାଣ୍ଡର ସବୁଠୁ ବଡ଼ ରତ୍ନ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଶ୍ରୀମନ୍ଦିରରେ ତାଙ୍କରି ରତ୍ନଭଣ୍ଡାର ଅଳଙ୍କାର ଆଦି ଗଣତି ପ୍ରକ୍ରିୟାରେ ସାମିଲ ହେବା ଆମ ସମସ୍ତଙ୍କ ପାଇଁ, ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ, ହାଇ ଲେଭେଲ କମିଟିର ଚେୟାରମ୍ୟାନ୍, ଜିଲ୍ଲାପାଳ ଏବଂ ଯେତେ ବି ଅଧିକୃତ ସେବକ ଏବଂ ସଦସ୍ୟ ଥିଲେ, ଆମ ସମସ୍ତଙ୍କ ପାଇଁ, ଆମ ଜୀବନ ପାଇଁ ନିଶ୍ଚିତ ଭାବରେ ଏହା ଏକ ସୌଭାଗ୍ୟଶାଳୀ ମୁହୂର୍ତ୍ତ ଯେ ଆଜି ଆମେ ସେଇ ଗଣତି ମଣତି ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛେ। ରାଜ୍ୟ ସରକାରଙ୍କ ଯାହା ଅନୁମୋଦିତ SOP ଥିଲା ବା ବ୍ୟବସ୍ଥାବଳୀ ଥିଲା, ସେଇ ହିସାବରେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଆଜି ଅର୍ଥାତ୍ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାର୍ଚ୍ଚ ମାସ 25 ତାରିଖ 2026 ମସିହା ଆଜି ଗଣତି ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଯେଉଁ ଶ୍ରୀମନ୍ଦିରର ତିନୋଟି ରତ୍ନଭଣ୍ଡାର ତିନୋଟି ଭାଗରେ ବିଭକ୍ତ। ଭିତର ରତ୍ନଭଣ୍ଡାରକୁ ପ୍ରଥମ ବିଭାଗ ବା କ୍ୟାଟେଗୋରୀ 1 ରତ୍ନଭଣ୍ଡାର ବୋଲି ଉଲ୍ଲେଖ କରାଯାଇଛି ଏବଂ ଭିତର ରତ୍ନଭଣ୍ଡାରରେ ବ୍ୟବହୃତ ହେଉନଥିବା ଅଳଙ୍କାର ଆଦି ରହିଥାଏ। ଦ୍ୱିତୀୟ ଭାଗ ବା କ୍ୟାଟେଗୋରୀ 2 ହେଉଛି ବାହାର ରତ୍ନଭଣ୍ଡାର। ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ଆଦି ଏହି ଭଣ୍ଡାରରେ ଗଚ୍ଛିତ ଥାଏ। ଏବଂ ତୃତୀୟ ଭାଗ ବା କ୍ୟାଟେଗୋରୀ 3 ଭଣ୍ଡାର ହେଉଛି ଚଳନ୍ତି ଭଣ୍ଡାର। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଓ ଦୈନିକ ନୀତିରେ ବ୍ୟବହୃତ ହେଉଥିବା ଅଳଙ୍କାର ଏବଂ ପୂଜା ସାମଗ୍ରୀ ଚଳନ୍ତି ଭଣ୍ଡାରରେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମାରେ ଥାଏ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାରର ସମସ୍ତ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଶେଷ ହେଇଛି। କେବଳ କିଛି ଅଳଙ୍କାର ଆଦି ଆମେ କରିପାରିନୁ, କାରଣ କିଛି ଅଳଙ୍କାର ସଦାସର୍ବଦା ମହାପ୍ରଭୁଙ୍କ ଲାଗି ହେଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ସେଇ ସୁଯୋଗ ଆମକୁ ଆସିବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା କାରଣରୁ ରାହୁରେଖା, ତିନି ଠାକୁରଙ୍କର ରାହୁରେଖା, ରତ୍ନ ଜଡ଼ିତ ସୁନା ଚିତା ଆଜି ଆମେ ଗଣତି କରିପାରିନାହୁଁ। ବାକି ଯାହା 1978 ମସିହାର ଯାହା ତାଲିକା ଥିଲା, ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ତାଲିକା, ତାକୁ ଗୋଟିଏ ଗୋଟିଏ କରି ଆମ ଭଣ୍ଡାର ମେକଅପ୍ ସେବକ ସମସ୍ତ ଅଧିକୃତ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ତାକୁ ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଥିଲା 12ଟା 9 ମିନିଟ୍, ସେଇ 12ଟା 9 ମିନିଟ୍ରେ ହିଁ ସମସ୍ତ ଅଧିକୃତ ସଦସ୍ୟ, ଜଷ୍ଟିସ୍ ରଥ ଏବଂ ଆମେ ସମସ୍ତେ ସେଥିରେ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କ୍ଷଣାତ୍ ତାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାହା ପାଖାପାଖି 6ଟା 10 ବା 6ଟା 15 ମିନିଟ୍, ତେଣୁ 6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଗଣତି ପ୍ରକ୍ରିୟା ଜାରି ରହିଥିଲା। ମଝିରେ କିଛି ନୀତିକାନ୍ତି ପାଇଁ ଆମକୁ କିଛି କ୍ଷଣ ପାଇଁ ଅବ୍ୟାହତି ଆମେ ନେଇଥିଲେ, କିନ୍ତୁ ଆମେ ସେଇ ଶ୍ରୀମନ୍ଦିର ଭିତରେ ହିଁ ଥିଲେ ଏବଂ ଯାହା ବି 1978 ମସିହା ତାଲିକା ଥିଲା, ରାଜ୍ୟ ସରକାରଙ୍କ ଯାହା ମାର୍ଗଦର୍ଶିକା ଅଛି ସେଇ ହିସାବରେ ମେଳକ କରାଯାଇଥିଲା। ପ୍ରତ୍ୟେକ ଅଳଙ୍କାର ଆଦି ବା ଦୁର୍ମୂଲ୍ୟ ସାମଗ୍ରୀର ଓଜନ ମାପ କରାଯାଇଥିଲା। ଓଜନ ମାପ ପାଇଁ ଆମେ ଯେମିତି ପୂର୍ବରୁ SOP ପ୍ରସ୍ତୁତ କରିଥିଲୁ, ସେଇ ହିସାବରେ ଯିଏ ବି ଆମର ଥିଲେ ଲିଗାଲ ମେଟ୍ରୋଲୋଜିର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ସେଇ ଯନ୍ତ୍ରକୁ କାଲିବ୍ରେଟ୍ କରିଥିଲେ ଏବଂ ସେଇ ଯନ୍ତ୍ରର ବ୍ୟବହାର ଆମେ କରିଥିଲୁ। ଫଟୋଗ୍ରାଫି ପାଇଁ ଏବଂ ଭିଡ଼ିଓଗ୍ରାଫି ପାଇଁ ସ୍ୱତନ୍ତ୍ର ଦଳ ଥିଲେ ଏବଂ ପ୍ରଥମ ଥର ପାଇଁ ଆମେ 3D mapping, ଯେଉଁ ମୁଖ୍ୟ ମୁଖ୍ୟ ଅଳଙ୍କାର ଆଦି ଅଛି ତାର 3D mapping ମଧ୍ୟ କରାଯାଇଛି, ଯାହାକୁ ଆମେ କମ୍ପ୍ୟୁଟରରେ ଲିପିବଦ୍ଧ କରି ରଖିବୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ପୁରାପୁରି ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସରିଛି ଏବଂ ଯେଉଁମାନେ ଅଧିକୃତ ବ୍ୟକ୍ତି ବିଶେଷ ଥିଲେ ତାଙ୍କ ସମସ୍ତଙ୍କ ସମ୍ମୁଖରେ ସେଇ ଘୋଷଣାନାମା ଆମେ କରିଥିଲୁ ଯେ ସବୁକିଛି ସ୍ୱଚ୍ଛତାର ସହିତ ଏବଂ ନିର୍ବିଘ୍ନର ସହିତ ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରିନେବା। ଆପଣମାନେ ଦେଖନ୍ତୁ, ଏବେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇସାରିଥିଲା, କିନ୍ତୁ ଆଜି କେତେ ସୁନ୍ଦର ଭାବରେ ବାତାବରଣ ରହିଛି। ତେଣୁ ଆମେ ବିଶ୍ୱାସ କରୁଛୁ ଏବଂ ଯେଉଁ ସମର୍ପଣ ଭାବ ନେଇକି ମହାପ୍ରଭୁଙ୍କ ପାଖରେ ଆଜି ଆମେ ଆଶିଷ କାମନା କରିଥିଲୁ, ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରି ନେଉଛୁ। ଗଣତି, ଓଜନ ମାପ, ଫଟୋଚିତ୍ର, 3D mapping ଏବଂ ପରେ ମଣତି ପରେ ଆମେ ଭଣ୍ଡାର ମେକଅପ୍କୁ ସବୁଯାକ ଅଳଙ୍କାର ଆଦିକୁ ପୁନର୍ବାର ତାଙ୍କୁ ମଣତି କରି ଦେଇଥିଲୁ ବା ଜିମା ଦେଇଥିଲୁ। ଗଣତି ଅର୍ଥାତ୍ ହେଉଛି ଇନଭେଣ୍ଟରାଇଜେସନ୍ ବା କାଉଣ୍ଟିଂ। ମଣତି ହେଲା ବୁଝିକରି ନେବାକୁ ମଣତି କୁହାଯାଏ ଆମ ଓଡ଼ିଆ ଭାଷାରେ ବା ପୁରୀ ବୋଲିରେ ଆପଣମାନେ ଜାଣିଛନ୍ତି, ଉଲ୍ଲେଖ ରହିଛି। ତେଣୁ ଏଇ ଗଣତି ସରିଗଲା ପରେ ମଣତି ଆକାରରେ ଆମେ ତାକୁ ଭଣ୍ଡାର ମେକଅପ୍ ସେବକ ଭାଇମାନଙ୍କୁ ଜିମା ଦେଇଥିଲୁ। ଆମକୁ ସମଗ୍ର ପ୍ରକ୍ରିୟାରେ ଯେଉଁମାନେ ବି ଆମକୁ ସହାୟତା କରିଛନ୍ତି, ବିଶେଷ କରି ସମସ୍ତ ସେବାୟତ ବନ୍ଧୁବର୍ଗ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ହାଇ ଲେଭେଲ କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି, ଗଜପତି ମହାରାଜଙ୍କ ପରାମର୍ଶ ରହିଥିଲା। ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧିମନ୍ତ୍ରୀ ବିଭିନ୍ନ ସମୟରେ ଆମଠୁ ସୂଚନା ମଧ୍ୟ ନେଉଥିଲେ। ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ହେଇଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ କିଛିଟା କଟକଣା ଥିଲା, ବେଶୀ କଟକଣା ବୋଲି ଆମେ କହିବୁ ନାହିଁ, କାରଣ ପୁରାପୁରି ଗଣତି ପ୍ରକ୍ରିୟା ସମୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବାହାର କାଠରୁ ଦର୍ଶନ କରୁଥିଲେ, ସୁନ୍ଦର ଭାବରେ ମଧ୍ୟ ଦର୍ଶନ କରୁଥିଲେ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହି ଗଣତି ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟ ଆପଣ ଯେମିତି ସୂଚନା ଦେଲେ 1978 ମସିହାରେ ହେଇଥିଲା, ପାଖାପାଖି 48 ବର୍ଷ ପରେ ଏହି କାର୍ଯ୍ୟକ୍ରମ ପୁଣି ହେଉଛି ଏବଂ ଆଗାମୀ ଦିନରେ ଯେଉଁ ଦିନ ଆମକୁ ପୁଣି ଆସିବ, ଯେଉଁ ନିର୍ଦ୍ଧାରଣ ହେବ, ଆମେ କମାଣ୍ଡରଙ୍କଠୁ ନେବୁ, ଛତିଶା ନିଯୋଗଠୁ ପରାମର୍ଶ କରିବୁ। ଯେଉଁଦିନ ନୀତି ବହୁଳ ନଥିବ, ଶନିବାର ରବିବାର ନଥିବ, କୌଣସି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଅସୁବିଧା ହେବ ନାହିଁ, ନୀତିକାନ୍ତି ବା ସେବା ପୂଜା ସମ୍ପାଦନରେ କିଛି ଅସୁବିଧା ହେବ ନାହିଁ, ସେଇ ବାର ଦେଖି ବା ତାରିଖ ଦେଖି ଆମେ ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନଙ୍କୁ ଘୋଷଣା କରିବୁ, ସୂଚନା ଦେବୁ ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବେ ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ସରିଛି। କେବଳ
କ'ଣ କ'ଣ ଯେମିତି ରାହୁ ରେଖା ଚିତା ଲାଗି ଯଦି ବା ନ ହେଇପାରିଲା, କଣ ଗୁଡ଼ିକ ଗଣତି ହେଲା ଟିକେ?
ଆପଣ ନାଇଁ ରାହୁ ଗଣତି ପାଇଁ ଯାହା ବି 1978 ମସିହା ତାଲିକାଭୁକ୍ତ ଥିଲା, ତାକୁ ଭଣ୍ଡାର ମେକଅପ୍ ସେବକମାନେ ଆମକୁ କ୍ରମାନ୍ୱୟରେ କ୍ରମିକ ସଂଖ୍ୟା ଅନୁଯାୟୀ ଦେଇଥିଲେ। ତାକୁ ଆମେ 1978 ମସିହାର ତାଲିକା ଦେଖିଥିଲୁ ଏବଂ ଏବେ 2026 ମସିହାର ଯେଉଁ ତାଲିକା ନୂଆ ପ୍ରସ୍ତୁତ ହେଲା, ତାକୁ ଓଜନ ମାପ, ଗଣତି, ଫଟୋଚିତ୍ର ଉତ୍ତୋଳନ, 3D mapping କରିକି ମଣତି କରିକି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କୁ ତାର ଜିମା ଦେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ରହିବ। ଆମେ ଆପଣଙ୍କୁ ସୂଚନା ଦେବୁ କେଉଁ ତାରିଖରେ କରିବୁ ଯଥେଷ୍ଟ ପୂର୍ବରୁ। ଏବଂ ବାହାର ରତ୍ନଭଣ୍ଡାର ସରିଗଲା ପରେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ମୁଁ କହି ରଖେ, ଯେଉଁ 2 3ଟି ସ୍ୱର୍ଣ୍ଣ ଅଳଙ୍କାର ବା ରାହୁ ରେଖା ବା ଚିତା, ଯେଉଁ ମହାପ୍ରଭୁଙ୍କର ରତ୍ନ ଜଡ଼ିତ ସୁନା ଚିତା ଆମେ ଆଜି କରିପାରିନାହୁଁ, ତାର କାରଣ ହେଲା ମହାପ୍ରଭୁମାନେ ତାଙ୍କ ଶ୍ରୀଅଙ୍ଗରେ ଏବେ ଲାଗିକିରି ଅଛି ଏବଂ ଯାହା ବି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ସେବା ପୂଜା ବା ପୂଜା ବିଧି ରହିଛି, ସେଇ ହିସାବରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ତାଙ୍କର ମଇଲମ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ତାର ରାହୁରେଖା ଲାଗି ଏବଂ
ସାର୍, ବିଶେଷ କରି କ'ଣ କ'ଣ ଗଣତି ହେଲା ଟିକେ କହିଦେଲେ ଟିକେ ବେଟର ହବ।
ଯେଉଁ ମୁଁ ଯେମିତି କହିଲି, ଆମେ କୌଣସି ହିସାବରେ କ'ଣ ଗଣତି ହେଲା ଏବଂ ଅଳଙ୍କାର ଆଦି ବିଷୟରେ ନ କହିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିରର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କ SOP ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଏବଂ ଅଳଙ୍କାର ଆଦି ସମ୍ପର୍କରେ ଆମେ ଆଜି ଆପଣଙ୍କୁ କହିପାରୁନାହୁଁ। ଯେତେବେଳେ ପୂର୍ଣ୍ଣାଙ୍ଗ ଭାବରେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ସରିଯିବ, ମହାପ୍ରଭୁଙ୍କ କୃପାରୁ ଯଥାଶୀଘ୍ର ସରୁ ବୋଲି ଆମେ ଆଶା କରିବା ଏବଂ ତାଙ୍କୁ ସମର୍ପଣ ମନୋଭାବ ନେଇକି ତାଙ୍କର କୃପା ଭିକ୍ଷା କାମନା କରିବା।
ନାଇଁ ସାର୍, ତାହେଲେ ଆମେ କହିଛୁ।
ସବୁକିଛି ସରିଗଲା ପରେ ସବୁକିଛି
ହଳଦିଆ ଭେଲଭେଟ ଏବଂ ଲାଲ ଭେଲଭେଟରେ କିଛି ରହିଲା କି ସାର୍?
ସାର୍, ମୁଁ ପଚାରୁଛି, 78 ମସିହା ଅନୁଯାୟୀ ଯୋଉ ମେଳକ, ଯୋଉ ଟ୍ୟାଗିଂ, ତା ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିଯାଇଛି ଆଜି?
ଟ୍ୟାଗିଂ ପ୍ରମାଣରେ କ'ଣ ଥିଲା?
ସାର୍, ବର୍ତ୍ତମାନ ସବୁ ଠିକ ଅଛି।
ଆମେ କହିପାରିବା ଯେ ଚଳନ୍ତି ଭଣ୍ଡାରର ଯାହା ବି ଆମକୁ ଭଣ୍ଡାର ମେକଅପ୍ ସେବକମାନେ ତାଲିକା ଅନୁଯାୟୀ ଦେଲେ, ତାକୁ ଆମର ଯାହା ବି ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ନିର୍ବିଘ୍ନ ଭାବରେ ମହାପ୍ରଭୁଙ୍କ କୃପାରୁ କରାଯାଇଛି। ପୂର୍ଣ୍ଣାଙ୍ଗ ତାଲିକା କହିବା ଏବେ ଆମ ପକ୍ଷରେ ସମ୍ଭବ ନୁହଁ, କାରଣ ଆମେ ତାକୁ ଶପଥ କରିଛୁ ଘୋଷଣାନାମାରେ ସମସ୍ତେ
ପୂର୍ଣ୍ଣାଙ୍ଗ ତାଲିକା ନୁହେଁ, ଯେତିକି କରାଯାଇଛି ଯୋଉ ଲିଷ୍ଟ
ସାର୍, କିଛି ଅଳଙ୍କାର ବଢିଛି କି ଆଉ ଯୋଉ ଦାନ ମିଳିଥିଲା?
ସବୁ ସାର୍ ସଠିକ ଅଛି ତ?
ଅନୁସାରେ ସେ ପୁରା ଆମେ କହିବା ସିମିଲାରିଟି ରହିଛି।
ସାର୍, କିଛି ଅଳଙ୍କାର ବଢିଥିବ ଦାନ ଯୋଉ ମିଳିଥିଲା ତା ଦେହରେ?
ଆମେ କହିବା ପାଇଁ ଚାହୁଁଛୁ ଯେ ଅଳଙ୍କାର ଆଦିର ଯାହା ବି ଓଜନ ମାପ ହେଇଛି, ଚଳନ୍ତି ଭଣ୍ଡାର, ବାହାର ରତ୍ନ ଭଣ୍ଡାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ଭିତର ରତ୍ନ ଭଣ୍ଡାର ତାଲିକା ପ୍ରସ୍ତୁତ ହେଲା ପରେ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ତାହା ଅର୍ପଣ କରିବୁ। ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅର୍ପଣ କଲା ପରେ ତାର ଗୋଟେ parallel set attested copy chief ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ତାକୁ ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ମେଳକ ଠିକ୍ ହିସାବରେ ହେଇଛି କି ନାହିଁ କିମ୍ବା ଅଲଗା ଯାହା ବି ତଥ୍ୟ ଥିବ, ଆନୁଷଙ୍ଗିକ ତଥ୍ୟ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ।
ସାର୍, ଗୋଟେ ଖାଲି ଗୋଟେ ସ୍ପଷ୍ଟ ସୂଚନା ଦେବେ, ଦାନ ଯୋଉ ସୁନା ମିଳୁଛି ସେ ଚଳନ୍ତିରେ ସାମିଲ ହଉଛି ନା କେବଳ ବ୍ୟାଙ୍କରେ ରୁହେ?
ମୁଁ ସେଟା ଭିନ୍ନ ପ୍ରଶ୍ନ। ଆଜି ଆମେ ଯେହେତୁ ଆମେ କେବଳ ଏତିକି ସୂଚନା ମୁଁ ଦେବା ପାଇଁ ଚାହିଁବି ଯେ 1978 ମସିହାର ଯାହା ତାଲିକା ପ୍ରସ୍ତୁତ ଥିଲା ତା ବ୍ୟତିରେକ ବି ଯଦି ଭଣ୍ଡାର ମେକଅପ୍ ସେବକମାନଙ୍କ ପାଖରେ କୌଣସି ଅଳଙ୍କାର ଆଦି ବା ଦୁର୍ମୂଲ୍ୟ ବ୍ୟକ୍ତି ବସ୍ତୁ ବିଶେଷ ଥିଲା,
ନାଇଁ ସାର୍, ଚଳନ୍ତି ଭଣ୍ଡାରରେ କାଉଣ୍ଟ ହେଇଛି କି? ମାନେ ଯଦି ଆସିଥିବ କାଉଣ୍ଟ ହେଇଥିବ ନା?
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଶୁଣୁଥିଲେ ରତ୍ନମଣତି ରତ୍ନଭଣ୍ଡାର ଗଣତି ମଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା।
ତାକୁ ମଧ୍ୟ ସେମାନେ ଆଜି।
ପ୍ରଥମ ଦିନରେ ଚଳନ୍ତି ରତ୍ନଭଣ୍ଡାର ସମସ୍ତ ଗଣତି ମଣତି ପ୍ରକ୍ରିୟା ଶେଷ ହୋଇଛି। 1978 ମସିହାର ତାଲିକା ଅନୁସାରେ ମେଳ କରାଯାଇଛି, ଯାହା ମୁଖ୍ୟ ପ୍ରଶାସକ କହୁଥିଲେ ଯେ 3D mapping ଠାରୁ ଆରମ୍ଭ କରି ଭିଡ଼ିଓଗ୍ରାଫି ଏବଂ ତା ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ସମର୍ପଣ ଭାବ ନେଇକି କରାଯାଇଥିଲା। ଏବଂ ସମ୍ପୂର୍ଣ୍ଣ ତାଲିକା ଯେତେବେଳେ ସରିବ ତାପରେ ଇଏ ଗୋଟେ ମେଳ କରାଯିବ, ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦିଆଯିବ, ରାଜ୍ୟ ସରକାରଙ୍କୁ ଦିଆଯିବ। ତାପରେ ମେଳ କରାଯାଇକି ସାମ୍ନାକୁ ଆସିବ ତଥ୍ୟ ଯେ କେତେ ଅଳଙ୍କାର ଅଛି, 1978 ମସିହାରେ କେତେ ଅଳଙ୍କାର ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।